ବାପାଙ୍କ ଅନ୍ତିମ ଯାତ୍ରାରେ ମନେ ମନେ ଅନୁଭବକୁ ଖୋଜୁଥିଲେ ବାବୁସାନ, ହେଲେ ଦେଖାଦେଲେନି ଅନୁଭବ। ବର୍ଷିୟାନ ଅଭିନେତା ଉତ୍ତମ ମହାନ୍ତିଙ୍କ ଶେଷକୃତ୍ୟ ସମ୍ପୂର୍ଣ୍ଣ ହୋଇଛି। 20 ଦିନ ହେବ ଲିଭର ସିରୋସିସ୍ ରୋଗରେ ଆକ୍ରାନ୍ତ ହୋଇ ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ବରିଷ୍ଠ ଅଭିନେତା ଉତ୍ତମ ମହାନ୍ତି। ଦିଲ୍ଲୀରେ ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିବା ପରେ ଭୁବନେଶ୍ୱରରେ ତାଙ୍କର ଅନ୍ତିମ ସଂସ୍କାର କରାଯାଇଛି। ଆଉ ଏହି ସମୟରେ ଉତ୍ତମଙ୍କ ବାସଭବନରେ ବନ୍ଧୁ ପରିଜନଙ୍କ ସହ ଅଲିଉଡର ସମସ୍ତ କଳାକାରମାନେ ଭିଡ଼ ଜମାଇଥିଲେ। ଉତ୍ତମଙ୍କ ଅନ୍ତିମ ଦର୍ଶନ କରିବା ସହ ପରିବାର ବର୍ଗଙ୍କୁ ସାନ୍ତ୍ୱନା ଦେଇଥିଲେ। କିନ୍ତୁ ଏହି ସମୟରେ ଜଣଙ୍କୁ ଦେଖିବାକୁ ମିଳିନଥିଲା, ଆଉ ସେ ହେଉଛନ୍ତି ଅନୁଭବ ମହାନ୍ତି। ଅନୁଭବ ଉତ୍ତମଙ୍କ ଅନ୍ତିମ ଦର୍ଶନ ପାଇଁ ଆସିନଥିଲେ କି ସୋସିଆଲ ମିଡିଆରେ କିଛି ଉତ୍ତମଙ୍କୁ ନେଇ ପୋଷ୍ଟ କରିନଥିଲେ। ପୂର୍ବରୁ ଦିଲ୍ଲୀରେ ମେଦାନ୍ତ ହସ୍ପିଟାଲରେ ଉତ୍ତମ ମହାନ୍ତି ଚିକିତ୍ସିତ ହେଉଥିବା ଖବର ପାଇବା ପରେ ଦିଲ୍ଲୀ ଯାଇ ସେଠାରେ ବାବୁସାନଙ୍କୁ ସାହସ ଦେଇଥିଲେ। କିନ୍ତୁ ଆଜିର ଏ କଷ୍ଟକର ସମୟରେ ଅନୁଭବ ସାମିଲ ହୋଇନଥିଲେ। ତେବେ ଅନୁଭବ ନିଜ ବାପାଙ୍କ ଅସ୍ଥି ବିସର୍ଜନ ପାଇଁ ନିକଟରେ ପ୍ରୟାଗରାଜ ଯାଇଥିଲେ। ସେଠାରୁ ଅନୁଭବ ଫେରି ନଥିବା କୁହାଯାଉଛି, ଯେଉଁ କାରଣ ପାଇଁ ବାବୁସାନଙ୍କ ଏହି ଘଡ଼ିସନ୍ଧି ମୁହୂର୍ତ୍ତରେ ସାମିଲ ହୋଇନଥିବା ଆଶଙ୍କା କରାଯାଉଛି।